ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ମୋର ଏହି ଗୋପାଳପୁର ସମୁଦ୍ରରେ ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟରେ ଲେଖାଯାଇଅଛି, ତାଙ୍କର ଶିଷ୍ୟମାନେ ପିତର ସେ ମାଛ ଧରୁଥିଲେ। ସେମାନେ ସାରା ରାତି ପରିଶ୍ରମ କରି ସେମାନେ କିଛି ମଧ୍ୟ ମାଛ ସେମାନେ ପାଇପାରିନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ନିକଟକୁ ଯାଇ ପିତରଙ୍କୁ କହୁଅଛନ୍ତି, ପିତର, ତମେ ଗଭୀରକୁ ଯାଇକି ତମେ ଜାଳକୁ ପକାଅ। ସେଥିରେ ପିତର କହୁଅଛନ୍ତି, ହେ ପ୍ରଭୁ, ଆମେ ସାରା ରାତି ପରିଶ୍ରମ କରିଅଛୁ, ଆମେ କିଛି ମାଛ ପାଇନାହିଁ, ହେଲେ ଆପଣଙ୍କର କଥା ମାନି ମୁଁ ପକାଉଅଛି। ଜ୍ଞାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥାକୁ ବିଶ୍ୱାସ କରି ପିତର ଆଉ ତାଙ୍କର ସାଙ୍ଗମାନେ ନୌକାକୁ ବାହାର କରି ସେମାନେ ସମୁଦ୍ର ନିକଟକୁ ଯାଉଅଛନ୍ତି। ସେଥିମଧ୍ୟରେ ସେମାନେ ଜାଲ ପକାଇବା ଦ୍ୱାରା କେତେ ମାଛ ସେମାନେ ପାଇଲେ, ସେମାନେ ବିଶ୍ୱାସ କରିପାରିଲେ ନାହିଁ। ଜାଲ ମଧ୍ୟ ଛିଣ୍ଡିବାକୁ ଲାଗିଲା। ସେଥିରେ ପିତର ଡାକୁଅଛନ୍ତି, ହେ ଯୋହନ, ହେ ସାଙ୍ଗମାନେ, ମୋତେ ସାହାଯ୍ୟ କର। ସେଥିରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ ଦେଖି ଖୁସି ହେଉଛନ୍ତି। ସେ ତାଙ୍କୁ ପ୍ରତିଶ୍ରୁତି ଦେଉଅଛନ୍ତି, ଆଜିଠାରୁ ତୁମେ ମନୁଷ୍ୟମାନଙ୍କୁ ଧରିବ। ହାଲେଲୁୟା। ଆଜି ସାରା ସର୍ବ ଜଗତରେ ଯଦି ଆମମାନେ ଦେଖୁଅଛୁ, ସୁସମାଚାର ପ୍ରଚାର କରିବା ଲୋକମାନେ ସେହି ପିତର ଆଉ ସେହି ଯୋହନ, ମାଥିଉ ଆଉ ଥୋମା, ଏପରି ଶିଷ୍ୟମାନେ ସାରା ପୃଥିବୀରେ ସୁସମାଚାରକୁ ପ୍ରଚାର କରିଅଛନ୍ତି। ମୋର ପ୍ରିୟମାନେ, ତାଙ୍କର ସୁସମାଚାରକୁ ଆଜି ବିଶ୍ୱାସ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ମୁକ୍ତିଦାତା, ସେ ଜଣେ ଉଦ୍ଧାରକର୍ତ୍ତା, ସେ ଜଣେ ପରିତ୍ରାଣଦାତା ବୋଲି ଆମମାନେ ବିଶ୍ୱାସ କରିଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତମକୁ ଗୋଟିଏ ବିଷୟ କହିଲେ, ତୁମେ ମୋତେ ଦେଖିବାର ବିଶ୍ୱାସ କରିଅଛ, ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ହାଲେଲୁୟା। ଆଜି ବି ସାରା ବିଶ୍ୱରେ, ପୃଥିବୀରେ ଯେତେ ବି ଲୋକମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ପ୍ରେମ କରନ୍ତି। ସେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହିଁଅଛନ୍ତି। ମୋର ପ୍ରିୟମାନେ, କେବଳ ପ୍ରଭୁ ଖ୍ରୀଷ୍ଟଙ୍କର ପ୍ରକୃତି ଉପରେ ଅଧିକାର ଅଛି। ସେ ପାଣି ଉପରେ ଚାଲି ପାରୁଥିଲେ, ସେ ସମୁଦ୍ର ମଧ୍ୟରେ ସେ ଚାଲିଥିଲେ, ସେ ଝଡ଼କୁ ମଧ୍ୟ ବନ୍ଦ କରିପାରୁଥିଲେ, ଆଉ ମୃତ ଲୋକ ମଧ୍ୟ ସେ ଜୀବନ ଦେଇପାରୁଥିଲେ। ଏହି ଅଳ୍ପ ଶିକ୍ଷା ଦ୍ୱାରା ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ।